ଏ ଦେଖ, ଏଇ ମୁଣ୍ଡା ସୁଜି ଦେଇଛନ୍ତି, ଖାଇ ହଉନି, କଞ୍ଚା ବାହାରିଛି ଏଇ ମୁଣ୍ଡା ସୁଜି ଏଇ ବରଣ୍ଡୁଆ ପଞ୍ଚାୟତରେ। ଦେଖ ଏଇ।
କେମିତି ସୁଜି ଦଉଛନ୍ତି। ଏମିତିକା ସୁଜି
ଏତିକି ଥାଉ, ଏତିକି ରୁହ।
ନଦେବେ ତ ସିଧା ଘରକୁ ପଠେଇଦେବେ।
ମୁଣ୍ଡା ସୁଜି ଦେଇଛନ୍ତି ଏଇଭଳିଆ, ଦେଖ ଏଇ ମୁଣ୍ଡା ସୁଜି, ଏଇ ଗୋରୁ ଗାଈ ଖାଇଲା ଭଳିଆ। 10 ଦିନ ହେଲା ଡେଲି ଏକେଇ ଦଉଛନ୍ତି ଏଇ।
ପୁରା କଞ୍ଚା, ପୁରା କଞ୍ଚା।
ଦେଖିଆ। ଦେଖ, ଏ ଦେଖ, ଏଇ କଞ୍ଚା ସୁଜି ସୁଧେ ସୁଧେ ଏଇ କଞ୍ଚା ସୁଜି ଦେଖ ଏଇ।
ଭାଇ, ଏ ଖାଇବା ଖାଇପାରିବେ? ଦେଖିଲ, ଏସବୁ ପଚା ଆଳୁ ଦେଖ, ଏଇ ସୁଜି କଞ୍ଚା ପୁରା।
ଆପଣମାନେ କହୁଛନ୍ତି ଯେ ଆମେ ଖାଇବା ପାଇଁ କମ୍ପ୍ଲେନ୍ କରୁଛୁ, କିନ୍ତୁ ଦେଖନ୍ତୁ, ଏ ଖାଇବା ପାଇଁ ଆମେ କମ୍ପ୍ଲେନ୍ କରୁନାହୁଁ, କିନ୍ତୁ ଏ ଖାଇବା ଆପଣ ଗାଁରେ କୁକୁର ବି ଖାଇନି।
ଦେଖନ୍ତୁ, ଏ ପଚା ଆଳୁ, ପୁରା ପଚା ଆଳୁ, ସିଝି ନାହିଁ ଠିକ ସେ, ସୁଜି ବି କଞ୍ଚା ଅଛି। ଦେଖନ୍ତୁ, ତାକୁ ଖାଇ ହବନି ଟୋଟାଲ, କୁକୁର ବି ଖାଇବନି ଏ ଖାଇବାକୁ। ଆମେ କେମିତି ଖାଇବୁ?
ଆମେ କହୁନାହୁଁ ଯେ ଆମକୁ ଭଲ ଖାଇବା ଦିଅ, କିନ୍ତୁ ଯୋଉ ହିସାବରେ ମଣିଷ ଖାଆନ୍ତି ସେଇ ହିସାବରେ ଖାଇବା ଦେଲେ ଆମେ ଖାଇପାରିବୁ।
ଦେଖନ୍ତୁ, ଏ ପୋକ ସବୁ ପଡିଛି କଣ ଏ ପୋକ ସବୁ ଛୋଟ ଛୋଟ ପୋକ ପଡିଛି।
ଏଟା ହେଉଛି ଆମର ବରୁଣ୍ଡା ପଞ୍ଚାୟତର ରତାଙ୍ଗ ରେଡକ୍ରସ୍ ସ୍କୁଲ। ସେଇ ଜାଗାରେ ଆମେ ଏଇ ଜିନିଷ ଦେଖାଉଛୁ ଆପଣଙ୍କୁ। ଆପଣ ଟିକେ ଦେଖନ୍ତୁ, ଏଇଭଳି ମଣିଷ ଯଦି ଖାଇପାରିବ ତାହେଲେ ଆମେ ଆପଣଙ୍କୁ କିଛି କହିବୁନୁ। ଆପଣ ଯେଉଁ ତରକାରୀଟା ଦେଖୁଛନ୍ତି, ଦେଖନ୍ତୁ କୋଉଭଳି ସେ ରୋଷେଇ ହେଇଛି। ଆମେ ଆପଣଙ୍କୁ କହୁନାହୁଁ ଯେ ଆପଣ ଯେଉଁ ମେସେଜ କରୁଛନ୍ତି ଯେ ଆପଣ ଏତେ କରୋଡ଼ପତିର ଛୁଆ ଏତେ ଭଲ ଖାଇବା ଖାଉଥିଲ ନା, କିନ୍ତୁ ଆମେ ସେଟା ହିଁ ଚାହୁଁନୁ। କିନ୍ତୁ ଏଇ ଯେଉଁ ଖାଇବାଟା ଆପଣ ଦେଇଛନ୍ତି, ଏଇଟା କରୋଡ଼ପତି ନୁହେଁ, କୁକୁର ବି ଖାଇବେନି। ଏଇ ଦେଖନ୍ତୁ, ବାଳ ବି ପଡ଼ିଛି। ଆପଣ ଟିକେ ଭଲସେ ଦେଖନ୍ତୁ, ଜୁମ୍ ଆମେ ଜୁମ୍ କରି ଆପଣଙ୍କୁ ଦେଖାଉଛୁ ଖାଇବାରେ କ'ଣ ପଡ଼ିଛି। ଆଉ ଏଇଭଳି ଖାଇବା ଦେଲେ ଆପଣ ଯେଉଁ କମେଣ୍ଟ କରି କହୁଛନ୍ତି ଏ ଖାଇବା ଭଲ ନୁହେଁ, ଇଏ ନୁହେଁ, ସେ ନୁହେଁ, ଆପଣ ଟିକେ ନିଜେ ଦେଖନ୍ତୁ, ଏ ଖାଇବା ଖାଇ ହେବ ମଣିଷ? ଯଦି ଖାଇ ହେବ ତାହେଲେ ଆପଣ କୁହନ୍ତୁ, ଆମେ
ବାଳ ବି ଦେଖନ୍ତୁ, ବାଳ ବି ବାହାରୁଛି ଖାଇବାରୁ, ବାଳ ବାହାରୁଛି। ପଚା ମଚା ଆଳୁ ଦଉଛନ୍ତି, ପଚା ଆଳୁ, ପୋକ ବାହାରୁଛି, ବାଳ ବି ବାହାରୁଛି, ସବୁ ବାହାରୁଛି।
Behave like a young man, behave like a you literate person. କ'ଣ ଭାବୁଛୁ କି ତୁ?
ବାହାରେ ରହିକି ଆସିଛ, ତମର ଗୋଟେ କାଣ୍ଡ
କିଛି ବି ବଙ୍କା କରିପାରିବ? ବେଶୀ ଦେଖେଇ ହଉଛୁ। ଭାବିଛୁ କିଛି କ'ଣ ଚୁଡ଼ି ପିନ୍ଧ ନା କ'ଣ ଭାବିଛୁ? ବହୁତ ବେଶୀ
ନା, ଆପଣମାନେ ଯୋଉ କଥା କହୁଛନ୍ତି ଠିକ କହୁଛନ୍ତି। ଏ ସକାଳୁ ତମେ କ'ଣ କହିଲ, ସେଦିନ ମୁଢ଼ି ଘୁଗୁନି ଦେଲ। ନା, ଟିକେ ରୁହନ୍ତୁ, ମୁଁ ଯୋଉଟା କହୁଛି।
କଥା ତତେ ଆମେ କହୁଛୁ।
ନା, ସକାଳୁ କଥାଟା କହୁଛି, ସେ କଥାଟା ମୁଁ କିଛି କହୁନି। ନା, ତା କଥାରେ କିଛି ମୁଁ କହୁନି।
ତୋ କଥାରେ ତୁ କହନା।
ନା, ଯେ ସକାଳୁ ଖାଇବାଟା ଦେଇଛନ୍ତି।
ନା, ଯଦି କହୁଛୁ ଅଲଗା ସମୟରେ କହିବୁ।
ନାଇଁ, ସକାଳୁ ଯୋଉ ଖାଇବାଟା ଦେଇଛନ୍ତି ସେଟା କ'ଣ ଠିକ ନା ଖାଇବାଟା?
ଠିକ ଭୁଲ ତୋ କଥାରେ ତୁ କହିବୁ।
ଆଁ? ନାଇଁ, ସକାଳୁ ଯୋଉ ଖାଇବାଟା
ଟାଙ୍ଗିକି ରଖିତା, ଦେଖେଇବୁ କାହାକୁ ଦେଖେଇବୁ?
ବେଶୀ ବାହାଦୁରୀ କିଏ ଦେଖଉଛୁ? ଭାଇରାଲ କରି ଭାଇରାଲ ତ କରୁଛୁ।
ନା, ଯୋଉଟା ବନା ହଉଛି ସେଇଟା ଟିକେ ଭଲରେ ବନାଉ, ଅଳ୍ପ ଦିଅନ୍ତୁ କିନ୍ତୁ ଭଲରେ ବନେଇକି ଦିଅନ୍ତୁ। ଆମେ ବାଟରେ ଖାଇକି ଆଣିଛୁ, ଉପମା ଦଉଛନ୍ତି, ଖାଲି ଉପମା ଖାଇହବ, ତମେ ଯୋଉଟା ଦେଇଛ ଖାଇହବ। କାଲି ଯୋଉଟା ଦେଇଥିଲେ ଏଟା ପୋକ ବାହାରୁଛି, ଇଙ୍ଗେଲ ପଟାସ ପତ୍ର ବାହାରୁଛି, ପଚା ଆଳୁ, ପଚା ଗାଜର ବାହାରୁଛି। କେହି ଆପଣଙ୍କୁ କମ୍ପ୍ଲେନ କରିଛନ୍ତି? ଦିଆ ସରିନି, ଦିଆ ସରିନି।
ତ ଦେଢ଼ ଘଣ୍ଟା ଅଧିକା ହେଲା ନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ ବିଦ୍ୟାପୀଠ ବରଣ୍ଡୁଆ କ୍ୱାରେଣ୍ଟାଇନ୍ରୁ କହୁଛି। ତ ଆମେ ଆସିଲୁଣି 5-6 ଦିନ ହେଲା ଆସିଲୁଣି ବାଙ୍ଗାଲୋରରୁ। ତ ଆମକୁ ଖାଇବା ତ ଦୂରର କଥା, ଆମକୁ ବ୍ୟବହାର ବି ଠିକ୍ ରଖୁନାହାନ୍ତି। ଆମକୁ 3 ଦିନ ହେଲା ପହର ଦିନ ସୁଜି ଉପମା କରି ଦେଇଥିଲେ, ସେଥିରେ ପୋକ ବାହାରିଛି, ପଚା ଗାଜର, ପଚା ଆଳୁ ବାହାରିଛି। ଆମେ ଦେଖେଇବାରୁ ଆମକୁ ଦୁର୍ବ୍ୟବହାର କରାଯାଇଛି। ତ ଆଜି ବି ସେଇଭଳି 25ରୁ 30 ଗ୍ରାମ ଖାଇବା ଚୁଡ଼ା ଉପମା, ଏଥିରେ କିଛି ବି ନାହିଁ, କିଛି ବି ନାହିଁ। ଆମେ ଖୋଲି ଦେଖିଲା ବେଳକୁ ତୋଷ ପୋକ ବାହାରୁଛନ୍ତି। ତ ଆମେ ସକାଳୁ କମ୍ପ୍ଲେନ୍ ଦେବାରୁ ସରପଞ୍ଚଙ୍କୁ ତ ଆମେ ଦେଖିନାହୁଁ ଆଜି ପର୍ଯ୍ୟନ୍ତ, 5 ଦିନ ହେଲା ଆସିଲୁଣି। ସରପଞ୍ଚଙ୍କ ସ୍ୱାମୀ ସନ୍ଧ୍ୟାବେଳେ ଆସି ଆମକୁ ଦୁର୍ବ୍ୟବହାର ଏବଂ ମାରିବା ପାଇଁ ବି ଆଟମ୍ ନେଇଛନ୍ତି। ତ ଆମେ କହିବାରୁ ଆମକୁ ବହୁତ ଖରାପ ଭାଷାରେ ଗାଳି ଦିଆଯାଇଛି। ଆମେ କ'ଣ ପାଇଁ ତୁମକୁ ଡକେଇଥିଲୁ ପୂଜା କରିକି ଆସ ବୋଲି, ଆମକୁ ବହୁତ ଦୁର୍ବ୍ୟବହାର କରାଯାଇଛି। ତ ସେଥିପାଇଁ ଆମେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରୁଛୁ, ଏହାର କିଛି ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନେବେ, ଆମେ ଏଠି କ୍ୱାରେଣ୍ଟାଇନ୍ରେ ଆମେ ସୁସାଇଡ଼ କରିବୁ। ଆମକୁ ଖାଇବା ତ ମିଳୁନି, ଠିକ୍ ସେ ବ୍ୟବହାର ବି ମିଳୁନି। ଆମେ ଆମ ନିଜ ପଇସାରେ ଧାର ଉଧାର କରି ଘରୁ ପଇସା ପଠାଇବାରୁ ଆମେ ଆସିଛୁ। ଏତିକି ଖାଇବା ଖାଇ କ'ଣ ଆମେ ସକାଳୁ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ରହିପାରିବୁ? ଆପଣ ହିଁ କୁହନ୍ତୁ। ତ ସରପଞ୍ଚଙ୍କ ସ୍ୱାମୀ ଯେଉଁ ଆସିଥିଲେ, ତାଙ୍କ ପିଲା ଛୁଆ ବି ଅଛନ୍ତି, ସେ କ'ଣ ଏତିକି ଖାଇ 6 ଘଣ୍ଟା ରହିପାରିବେ? ୟାର ବିଚାର, ୟାର ନିଷ୍ପତ୍ତି ଆପଣଙ୍କ ହାତରେ। ଆମେ କିଛି କହିବୁନୁ। ଆହୁରି ବହୁତ ଭାଇମାନେ ଅଛନ୍ତି, ସେମାନଙ୍କୁ ଦେଖନ୍ତୁ କୋଉଭଳି ଖାଇବା ଦେଇଛନ୍ତି। ଆମେ କହିବାର ଆମ ବହୁତ ଖରାପ ବ୍ୟବହାର କରାଯାଇଛି, ମାନେ ଆମ ଫ୍ୟାମିଲି ବିଷୟରେ ବି ଦେଇ ଗାଳି ଦେଇଛନ୍ତି ସେମାନେ। ଆମେ ଏଇଭଳିଆ ବାଷ୍ଟାର୍ଡ ଫ୍ୟାମିଲି ପିଲା ବୋଲି କହିବି ଗାଳି ଦେଇଛନ୍ତି ସେମାନେ। ଏହା ପଦକ୍ଷେପ ଆପଣ ହିଁ ନିଅନ୍ତୁ।
ଯାହା ତ ଖାଇବା ଖରାପ ଦେଲେ କାଲି ସୁଜି ଉପମାରେ।
ପୋକ ବାହାରିଥିଲା, ପଚା ଗାଜର, ପଚା ଆଳୁ ମାନେ ଆଣିକି ଆମମାନଙ୍କୁ ସବୁ ଦେଇଥିଲେ। ଆମେ ଯେତେବେଳେ କମ୍ପ୍ଲେନ୍ କରିବାରୁ ସେମାନେ ଆମକୁ ଦୁର୍ବ୍ୟବହାର କରିଥିଲେ।
ମୋ ନାଁ ମନୋଜ ମହାପାତ୍ର। ସରପଞ୍ଚଙ୍କ ସ୍ୱାମୀ ଆସିଥିଲେ 4-5 ଜଣ ଲୋକ ନେଇକି ମାରିବା ପାଇଁ। ଖାଇବାର ପୋକ ବାହାରିବାରୁ ଆମେ କମ୍ପ୍ଲେନ୍ କରିବାରୁ ଆମକୁ ଗାଁର 4-5 ଜଣ ଟୋକା ନେଇକି ଆସିଥିଲେ ମାରିବା ପାଇଁ। ଆମେ ଯେମିତି କହିଲୁ, ଆମକୁ କହୁଛନ୍ତି ତୁମେ ଯେଉଁ ରକମ କରୁଛ ସେଇ ରକମ ଦିଆହେଉଛି, ତୁମେ ଖାଇନା ଖାଅ, ନ ନା ପଳ।
କିନ୍ତୁ ସେମାନେ ପାଖାପାଖି କିଏ 2 ବର୍ଷ, କିଏ ବର୍ଷେ, କିଏ ଦେଢ଼
ନାହିଁ, ମୋ ପାଖକୁ ଅନଅଫିସିଆଲି ଗୋଟେ ଇଏରେ ଆସିଛି।
ଗୋଟେ ଭିଡ଼ିଓ ଗୋଟେ ଆସିଛି।
Definitely, official or unofficial, there is an issue, will look into it definitely.
ଆଉ ସେଇ କଥା କ'ଣ କହିବେ? କହିଦିଅନ୍ତୁ, ଅସୁବିଧା କ'ଣ ଅଛି? ସେ କଥା କହିବ।
ତ ଯଦି ମୋତେ କହିବେ, ମୁଁ କେବଳ ସେତିକି କଥା କହିପାରିବି। ମୁଁ ଯଦି କହିବି ଯେ ଏ ବିଷୟରେ ମୋ ପାଖକୁ ଏପର୍ଯ୍ୟନ୍ତ କିଛି ପ୍ରକାର ଅଭିଯୋଗ ଆସିନାହିଁ, ଯେବେ ଆସିବ, ମାନେ ଯେବେ ଆସିବ ନୁହଁ, ବଟ୍ ମୁଁ ଏ ବିଷୟରେ ଅବଗତ ଅଛି, ଆମେ ଏଇ ଜିନିଷଟାର ଡେଫିନେଟଲି ୟାକୁ
କ'ଣ ଇନକ୍ୱାରି?